ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଚିଲିକା ବ୍ଲକ ଅନ୍ତର୍ଗତ ସାନନଇରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁନାହିଁ ଟିଟାନସ ଇଞ୍ଜେକସନ। ବାହାରେ ଚଢ଼ା ଦରରେ ବିକ୍ରି କରାଯାଉଛି ବୋଲି ଅଭିଯୋଗ ଆଣିଲେ ସ୍ଥାନୀୟ ରୋଗୀ। ସୂଚନା ମୁତାବକ, ସାନନଇରି ପିଏଚସିରେ ପାଖାପାଖି ତିନୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ କୌଣସି ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଏପରିକି କୌଣସି ଦୁର୍ଘଟଣା ଜନିତ ସ୍ଥାନୀୟ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକୀୟ ଟିଟାନସ ଇଞ୍ଜେକ୍ସନର ମଧ୍ୟ ଉପଲବ୍ଧ ହୋଇପାରୁନାହିଁ, ଯାହାଫଳରେ ରୋଗୀ ବାହାର ଔଷଧ ଦୋକାନରୁ ଟିଟାନସ ଇଞ୍ଜେକ୍ସନ ଆଣିବାକୁ ପଡ଼ିଥାଏ। ଏପରି ସ୍ଥଳେ ଔଷଧ ଦୋକାନୀଙ୍କ ମନମାନି ସାଙ୍ଗକୁ ଚଢ଼ା ଦରରେ ଇଞ୍ଜେକ୍ସନ ବିକ୍ରି କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ, ଚିଲିକା ବ୍ଲକ ସାନନଇରି ପଞ୍ଚାୟତ ଅନ୍ତର୍ଗତ 10 ନମ୍ବର ୱାର୍ଡର ଜୟ ବେହେରାଙ୍କ ପୁଅ ଅଜିତ ବେହେରାଙ୍କ ସାଇକେଲରେ ଏକ ଦୁର୍ଘଟଣା ଘଟିବା ପରେ ତାଙ୍କୁ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବାହାରୁ ଇଞ୍ଜେକ୍ସନ ଆଣିବା ପାଇଁ କହିଥିଲେ, ଯାହାକି ବାହାର ଔଷଧ ଦୋକାନୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ଇଞ୍ଜେକ୍ସନ ଦେଇଥିଲେ। ଏହାର ପ୍ରତିବାଦ କରିବାରୁ ଫ୍ରିଜର ଚାର୍ଜ ଲାଗୁଛି କହି କଥାକୁ ଏଡ଼ାଇ ଦେଇଥିଲେ। ଏ ସମ୍ବନ୍ଧରେ ପିଏଚସି ଅଧିକାରୀ ରୂପେଶ ବଳବନ୍ତ ରାୟଙ୍କୁ ଯୋଗାଯୋଗ କରିବାରୁ ଆବଶ୍ୟକ ପରିମାଣର ଟିଟାନସ ଇଞ୍ଜେକ୍ସନ ଆସୁନଥିବାରୁ ଆମ ପାଖରେ ଗଚ୍ଛିତ ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି କାରଣବଶତଃ ସେ ଟେଲିଫୋନ୍ର ଉତ୍ତର ଦେଇପାରିନଥିଲେ। ତେବେ ଏଠାରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ରାଜ୍ୟ ସରକାର ଗରିବ ଗୁରୁବାଙ୍କ ପାଇଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ନିରାମୟ ଯୋଜନାରେ ଔଷଧ ଆଦି ବିନା ମୂଲ୍ୟରେ ଯୋଗାଇଥିବା ବେଳେ ସେପଟେ ରୋଗୀ ଏସବୁରୁ ବାଦ୍ ପଡ଼ିବା ସହ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।